ତ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ welcome. ଆପଣମାନେ ତ ପୂର୍ବ ଭିଡ଼ିଓରେ ହିଁ ଦେଖିଥିବେ, ଆମେ କରଡ଼େଇକୁ ଦର୍ଶନ କରିଥିବୁ। ତ କରଡ଼େଇକି ଦର୍ଶନ କରିକି ଚାଲି ଚାଲି କିଛି ବାଟ ଆସିଲା ପରେ ସମସ୍ତେ ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍ ଖାଇଥିଲେ। ମୁଁ କେବଳ ଆଇସ୍କ୍ରିମ୍ ଖାଇଥିଲି।
କାଳିଆ, ତମେ ଏଠୁ ଖାଅ।
ନା, ମୁଁ ଖାଉନି।
ଧର ଏଇଟା, ଆମେ ଖାଇବୁ। ଆଉ ଧର, ଆମେ ଖାଇବୁ।
ନେ ଆ।
ତମେ ଖାଅ।
ନା, ମୁଁ ଖାଉନି ତ।
ହିଙ୍ଗୁଳା ଯାତ୍ରା ମାଗଣାର ବହୁତ ସାରା ଜିନିଷ ଭକ୍ତମାନଙ୍କ ପାଇଁ ହେଇଥିଲା। ଆମେ କେବଳ ଦହି ପାଣି ଆଉ ତରଭୁଜ ଖାଇ ଦେଇକି ଆସିଥିଲୁ। ଆପଣମାନେ ଦେଖିଥିବେ କେତେ ସାରା ଭିଡ଼ ହେଇଛି। ଯେଉଁଠି କମ୍ ଭିଡ଼ ହେଇଛି, ମୁଁ ସେଇଠି ହିଁ କେବଳ ଭିଡ଼ିଓ ସୁଟ୍ କରିଥିଲି। ତ ପିଲାମାନଙ୍କୁ ନେଇ ଭିଡ଼ିଓ କରିବା ସମ୍ଭବ ନଥିଲା ନା। ତ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଭିଡ଼ ହେଇଛି। ମୁଁ ଏକା ହିଁ ମାଆଙ୍କୁ ଯାଇକି ଦର୍ଶନ କରି ଆସିଲି, ମା ଅଗ୍ନି ରୂପାକୁ। ତ ପାଖରୁ ଆପଣମାନେ ଦେଖୁଥିବେ, ଆସିଲା ପରେ ବାହାରେ ସେଠି ଦୀପ ଲଗେଇଥିଲୁ। ତ ଏତେ ଭିଡ଼ ହେଉଥିଲା, ବାପରେ ବାପ! ସେଠି ପାଣି ବି ସ୍ପ୍ରେ କରୁଥିଲେ। ପାଣି ସ୍ପ୍ରେ ହିଁ ମୋ ଫୋନ୍ ହିଁ ଓଦା ହେଇଯାଇଥିଲା, ତ ସେଥିପାଇଁ କିଛିଟା ଭିଡ଼ିଓ କରିନଥିଲି।
ବୋହୁ, ଇଆଡ଼େ ମୁହଁ କର।
ମାନେ କରଡ଼େଇ ଗରଡ଼େଇ ବି ଦେଖିଥିବେ, ଏଇ ଉଭାସ୍ଥଳୀରେ ବି ଦେଖନ୍ତୁ, ଏଇଠି ମା ମାନେ କେତେ ସାରା ପଣା ଦେଇଛନ୍ତି। ତ ଆମେ ଦର୍ଶନ କରିସାରିଲା ପରେ, ମାଆକୁ ଆସିଲା ପରେ ଆମେ ପ୍ରସାଦ ଖାଇ ଦେଇଥିଲୁ। ସେଠି ପ୍ରସାଦ ଦିଆହେଉଥିଲା। ପ୍ରସାଦ ଖାଇକି ବୁଲାବୁଲି କରିକି ତ ଘରକୁ ଆସିଥିଲୁ।
କାହିଁ ଅସୁବିଧା ହବ ନାହିଁ। ଆପଣ ପ୍ରସାଦ ନେଲା ବେଳେ ଦେଖି ନିଅନ୍ତୁ, ପ୍ରସାଦ ନେଲା ବେଳେ ଦେଖି ନିଅନ୍ତୁ। ମୁଁ ପ୍ରସାଦ ସେବନ କରିସାରିଲା ପରେ କେଉଁ ଜାଗାରେ ଖାଲି ପକେଇବି। ନିବେଦନ, ନିବେଦନ।
ପୁଅ, ଆମେ କ'ଣ ହିଙ୍ଗୁଳା ପୂଜା ଦେଖିଦେଇକି ଆସିଲେ। ତୁ କ'ଣ କ'ଣ ଜିନିଷ ଆଣିଲୁ ସବୁ ପରେ ଭିଡ଼ିଓରେ ଦେଖେଇବୁ। ଆଁ, ଭଲ ଲାଗିଲା କ'ଣ କରିବ? ଭିଡ଼ିଓ ଭଲ ଲାଗିଲା କ'ଣ କରିବ? ଲାଇକ୍ କରିଦିଅ।
ନଡ଼ିଆ ଦେଲେ ରଖିଦେଲେ ମାନେ।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। କେମିତି କରିବା ଲାଇକ୍? ରହୁଛୁ, ଟାଟା ଟାଟା କରିଦଉନୁ ପୁଅ ସମସ୍ତଙ୍କୁ। ଟାଟା। ମୋ ଖେଳନା ସବୁ ପରେ ଦେଖେଇବି କ'ଣ କ'ଣ ଆଣିଛି ଯାତ୍ରାରୁ।
ତମକୁ।